ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ରାଜଘାଟ ଷ୍ଟେସନରେ ଅଛି ଆଉ ମୁଁ ଏବେ ଆମ ଜଳେଶ୍ୱରକୁ ଯାଉଛି। ଆଜି ଆମ ଜଳେଶ୍ୱର ପଟେ ଷ୍ଟ୍ରାଇକ୍ ଅଛି। କ'ଣ ପାଇଁ ଷ୍ଟ୍ରାଇକ୍ ଅଛି ସେଇଟା ବି ଆପଣମାନଙ୍କୁ କହିବି। ନମସ୍କାର ସାଙ୍ଗମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଏଇଠି ଲେଖା ହେଇଛି ରାଜଘାଟ। ତ ବହୁତ ଦିନ ପରେ ରାଜଘାଟକୁ ଆସିଛି ଆଉ ରାଜଘାଟରେ ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି, ମାନେ ଆଗଠୁ ବହୁତ ଚେଞ୍ଜିଂ ହେଇଛି ଜଳେଶ୍ୱର ଆଉ I mean Rajghat. ତ ଜଳେଶ୍ୱର ବି ବହୁତ ସାରା ଚେଞ୍ଜିଂ କାମ ଚାଲିଛି, ପ୍ଲାଟଫର୍ମ କାମ। ତ ମୁଁ ଆଜି ଜଳେଶ୍ୱରକୁ ଯାଉଛି ବହୁତ ବଡ଼ ଗୋଟେ ବିଜନେସ୍ ଡିଲ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲେଇବି ଆମ ଜଳେଶ୍ୱର ଆଉ ଜଳେଶ୍ୱରରେ କ'ଣ ପାଇଁ ଷ୍ଟ୍ରାଇକ୍ ଅଛି, କ'ଣ ପାଇଁ ନୁହେଁ। ତ ମୁଁ ଏବେ ଟିକେଟ୍ କାଉଣ୍ଟରକୁ ଆସିଛି। କ'ଣ ପାଇଁ ନା ଆମେ ଇଲିଗାଲରେ ଯିବାନି, ଆମେ ଡାଇରେକ୍ଟ ଲିଗାଲରେ ଯିବା। ତ କେତେବେଳେ ଟିକେଟ୍ କାଉଣ୍ଟର ଖୋଲୁଛି ନ ଖୋଲୁଛି, ତେଣୁ ଚାଲନ୍ତୁ ଟିକେ ପଚାରି ବୁଝିବା। ଆଉ ମୁଁ ଏବେ ରାଜଘାଟରୁ ଯିବି ଯାଜପୁର ଖଡ଼ଗପୁର, ମାନେ ମେମୋରେ ଯିବି। ତ ଏବେ ପଚାରିବା ପାଇଁ ପଡ଼ିବ କେତେବେଳେ ଟ୍ରେନ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆଉ ଟିକେଟ୍ କାଉଣ୍ଟର ଏବେ କେହି ନାହାନ୍ତି। କ'ଣ ପାଇଁ ନା ଟ୍ରେନ୍ ଅଛି 9:30ରେ, ତ ବୋଧେ 9ଟା ପରେ ଆସିବେ। ତ ଆସନ୍ତୁ, ତାପରେ ଟିକେଟ୍ ଯିବା। ଆଉ ଯଦି ଏଇ ଲାଇନ୍ରେ ଯିବେ ତାହେଲେ ଆପଣ ଯିବେ ଡାଇରେକ୍ଟ ବାଲେଶ୍ୱର ଲାଇନ୍, ଆଉ ଏଇ ଲାଇନ୍ରେ ଯଦି ଯିବେ ତାହେଲେ ଆପଣ ଯିବେ ଆମର ଜଳେଶ୍ୱର ଲାଇନ୍। କିନ୍ତୁ ମୁଁ ସେଇ ଲାଇନ୍ରେ ଯିବି, ମାନେ ଏଇଟା ହେଉଛି ଆପ୍ ଲାଇନ୍ ଆଉ ସେଇଟା ହେଉଛି ଡାଉନ୍ ଲାଇନ୍। ତ ଏଇଭଳିଆ ଦେଖିପାରୁଛନ୍ତି ଆମର ରାଜଘାଟରେ ରେଲୱେ ଷ୍ଟେସନ୍ ବହୁତ ସାରା ଡେଭଲପ୍ ହେଇଛି, ସତରେ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ଯଦି ଟାଇମ୍ କହିବି ତାହେଲେ 8:41 ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ବନ୍ଦେ ଭାରତ ଆସୁଛି, ଆପଣମାନେ ଦେଖିପାରୁଛନ୍ତି ସେଇଠି ବନ୍ଦେ ଭାରତ ଆସୁଛି, ବହୁତ ଏକ୍ସପ୍ରେସ୍ ଟ୍ରେନ୍। ତ ଦେଖିପାରିଲେ ବନ୍ଦେ ଭାରତ ପଳେଇଲା। ଆମେ ଏବେ ବହୁତ ଶୀଘ୍ର ବନ୍ଦେ ଭାରତରେ ବସିବା ଆଉ ଟ୍ରାଭେଲ୍ କରିବା। ବନ୍ଦେ ଭାରତରେ କେତେ ମଜା ଅଛି ଆଉ କେତେ ଟିକେଟ୍ ନେଉଛନ୍ତି, ବହୁତ କିଛି ଜିନିଷ ଟ୍ରାଭେଲ୍ କରିବାର ଅଛି। ବାସ୍ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସହଯୋଗ ଦରକାର। ସୋ ଆମେ ବି ଦିନେ ନା ଦିନେ ଯିବା ବନ୍ଦେ ଭାରତରେ ଆଉ ଟ୍ରାଭେଲ୍ କରିବା ଆମ ସାରା ଓଡ଼ିଶା। ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆସିଗଲାଣି। ଆପଣମାନେ ଦେଖିପାରୁଛନ୍ତି ସେପଟେ ଯାଜପୁର ଖଡ଼ଗପୁର ଟ୍ରେନ୍ ଏବେ ବର୍ତ୍ତମାନ ଆସିଯାଉଛି। ମୁଁ ଏଠି ଠିଆ ହେଇଛି, ସାମ୍ନାରେ ଅଙ୍କଲ ଆଉ ଆଣ୍ଟି ବି ଅଛନ୍ତି, ଏମାନେ ଯାଉଛନ୍ତି ଏଗ୍ରା। ଏମାନଙ୍କୁ ବି ମୁଁ ହେଲ୍ପ କରିବି, ତାଙ୍କର ବ୍ୟାଗ୍ ବହୁତ ସାରା ଅଛି। ଏବେ ଟ୍ରେନ୍ ଆମର ପହଞ୍ଚିଗଲା ଯାଜପୁର ଖଡ଼ଗପୁର। ଟ୍ରେନ୍ ଠିଆ ହଉ ଆଣ୍ଟି, ଆରାମସେ ରୁହ। ଏବେ ଦେଖିପାରୁଛନ୍ତି ରାଜଘାଟରେ ଲୋକାଲ ଟ୍ରେନ୍ ଏବେ ବର୍ତ୍ତମାନ ପହଞ୍ଚି ସାରିଛି। ହଁ ଚલો ଆଣ୍ଟି, ଚલો ଚલો, ମୁଁ ଯାଉଛି, ଚલો। ଆରାମ ସେ, ଆରାମ ସେ। ଚलो ଚलो ଅଙ୍କଲ, ଚलो ଚलो ଚलो।
ନା ସିଆଡ଼େ ଯିବ? ଏଠି ବସିବାନି?
ଏଇଠି ତଳେ ରଖିବେ ହେଲା। ହଁ।
ଝାଲମୁଢ଼ି ମୁଢ଼ି ଝାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଟ୍ରେନ୍। ଆଣ୍ଟି ଏଇଠି ବସ, ଏଇଠି ବସ, ଏଇଠି ବସ, ମୁଁ ସେଇଠି ବସିବି। ଏବେ ଆମେ ଟ୍ରେନ୍ରେ ପହଞ୍ଚି ଯାଇଛୁ ଆଉ ମୁଁ ବି ବର୍ତ୍ତମାନ ଟ୍ରେନ୍ରେ ବସିଗଲେଣି। ଆଉ ଏବେ ଅଙ୍କଲ ଆଉ ଆଣ୍ଟି ଯାଉଛନ୍ତି। କେଉଁଠି ଯାଉଛ ଆଣ୍ଟି? ଏଗ୍ରା।
ଏଗ୍ରା, ଏଗ୍ରା।
ଏଗରା ଯାଉଛନ୍ତି ଆଙ୍କେଲ ଆଉ ଆଣ୍ଟି। ମାନେ କୁଆଡ଼େ ଯାଇଥିଲ ଆଣ୍ଟି?
ଆମେ ଯାଇଥିଲି ବାରିପଦା।
ବାରିପଦା ଯାଇଥିଲ ନା? ଏଇଠି ଦେଖିପାରୁଛନ୍ତି ଆଙ୍କେଲ ଆଉ ଆଣ୍ଟି ବହୁତ ଭଲ ଲୋକ, ବହୁତ ସାରା ମାନେ କଥାବାର୍ତ୍ତା ହେଲେ, ବହୁତ ଏନ୍ଜୟ କଲେ କଥାବାର୍ତ୍ତା ହେଇକି। ତେଣୁ ଏବେ ଯାଉଛେ, ମୁଁ ଓହ୍ଲେଇବି ଜଳେଶ୍ୱରରେ ଆଉ ଆଙ୍କେଲ ଆଉ ଆଣ୍ଟି ଯିବେ ଏଗରା। ସେ ଆପଣ ଓହ୍ଲେଇବେ ବେଲଦାରେ ନା?
ବେଲଦାନୁ ବାସ୍ ଧରବା ଏଗରା।
ହଁ, ବେଲଦାରୁ ବାସ୍ ଧରିକି ଏଗରା। କ'ଣ ପାଇଁ ନା ଆଜି ଜଳେଶ୍ୱର ଷ୍ଟ୍ରାଇକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଳେଶ୍ୱର ପହଞ୍ଚି ସାରିଛି ଆଉ ଆଙ୍କେଲ ଆଉ ଆଣ୍ଟି ଆହୁରି କେବେ ଦେଖା ହେବା ଆଣ୍ଟି। ତେଣୁ ବାଏ ଆଜି, ବାଏ ଆଙ୍କେଲ, ବାଏ।
ହଁ।
ତେଣୁ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ପହଞ୍ଚି ସାରିଛୁ ଜଳେଶ୍ୱର। ଆଉ ଜଳେଶ୍ୱରରେ କେମିତି ମାହୋଲ ଅଛି, ଯେହେତୁ ଆଜି ଏଠି ଷ୍ଟ୍ରାଇକ୍ ଅଛି।
ଚାଲ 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 ଭାଇ।
ସୋ ଗାଇସ୍, ଫାଇନାଲି ମୁଁ ଏବେ ଜଳେଶ୍ୱରରେ ପହଞ୍ଚି ସାରିଛି ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଜଳେଶ୍ୱରର ମହଲ। କେତେ ସାରା ଲୋକ ଅଛନ୍ତି ଭାଇ ସାହେବ, ପୁଲିସ ଫୁଲିସ ଚାରିଆଡ଼େ ପୁରା ଭର୍ତ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ମାନେ ଛତା ଧରିକି ଚାଲିଛି ରାସ୍ତାରେ। ଜଳେଶ୍ୱର ସାଇଡ଼ରେ ବହୁତ ବର୍ଷା ହେଉଛି ଆଉ ଜଳେଶ୍ୱରର ମହଲଟା ଦେଖିପାରୁଛନ୍ତି ଭାଇ ସାହେବ, ପ୍ରବଳ ବର୍ଷା, ମାନେ ବହୁତ ବର୍ଷା ଭାଇ, ବହୁତ ବର୍ଷା। ଆଉ ଷ୍ଟେସନରେ ଓହ୍ଲେଇକି ମୁଁ ମୋ କାମକୁ ଯାଉଛି। ତ ଆଜି ବିଜନେସ୍ ଡିଲ୍ ହେଇପାରୁଛି ନା ହେଇପାରୁନି, ସେଟା ଆପଣମାନଙ୍କୁ ପରେ କହିବି। ତ ଚାଲନ୍ତୁ ଏବେ ଟିକେ ଆଗକୁ ଯିବା। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ଜଳେଶ୍ୱର ଆଜି ଷ୍ଟ୍ରାଇକ୍ ଅଛି, କାଲି ପୁରା ଓଡ଼ିଶା ବନ୍ଦ। ତ ଆପଣମାନେ ତ ଜାଣିଥିବେ କ'ଣ ପାଇଁ ଏବେ ମାନେ ଷ୍ଟ୍ରାଇକ୍ ଚାଲିଛି। ଆପଣମାନେ ଯଦି ନ୍ୟୁଜ୍ ଦେଖିଥିବେ, ମାନେ ଗୋଟେ କଲେଜରେ ଗୋଟେ ଝିଅ ପିଲା ପେଟ୍ରୋଲ ଢାଳିକି ନିଜକୁ ମାନେ ଜାଳିଦେଲା, ମାନେ କଲେଜରେ ପ୍ରଫେସର ତା ପାଇଁ କ'ଣ ଗୋଟେ ମାନେ ଗୋଟେ ଖରାପ ବ୍ୟବହାର ନେଇଥିଲା, ଆପଣମାନେ ବି ଜାଣିଛନ୍ତି। ତ ସେଇଥିପାଇଁ ଏବେ ପୁରା ଜଳେଶ୍ୱର ଆମ ସାଇଡ଼ରେ ଷ୍ଟ୍ରାଇକ୍ ଚାଲିଛି ଆଉ କାଲି ଓଡ଼ିଶା ବନ୍ଦ ହେବ। ତ ଏଇଭଳିଆ ଭାଇ ଆଜିକାଲି ଆମ ଓଡ଼ିଶାରେ ପ୍ରୋବ୍ଲେମ୍ ଚାଲିଛି। କାହାକୁ କ'ଣ କହିବ, ସମସ୍ତେ ନିଜ ନିଜର ମାନେ ସ୍ୱାର୍ଥପର ଦେଖୁଛନ୍ତି। ସୋ ଏଇଭଳିଆ ଆପଣମାନେ ଦେଖୁଛନ୍ତି, ମୁଁ ବି ଆସିଛି ଜଳେଶ୍ୱରରେ କିଛି କାମ କରିବା ପାଇଁ ଆସିଥିଲି, ଗୋଟେ ବଡ଼ ବିଜନେସ୍ ଡିଲ୍ କରିବା ପାଇଁ ଆସିଥିଲି, ଯେଉଁଟାକି ଆପଣମାନଙ୍କୁ କହିଥିଲି ସେ ଗାଁରେ ମୁଁ ବହୁତ ବଡ଼ ଗୋଟେ ଇନଭେଷ୍ଟମେଣ୍ଟ କରୁଛି। ତ ସେଇ ଲୋକ ସାଙ୍ଗରେ ଦେଖା ହେବା ପାଇଁ ଆସିଥିଲି। ତ ବର୍ଷା ପାଗରେ ଭାଇ ମୋତେ ଲାଗୁଛି ଆଜିକାର ପ୍ଲାନିଂ ପୁରା ଗଡ଼ବଡ଼ ହେଇଗଲା। ସୋ ଯାହା ବି ହଉ, ଯଦି ହେଇପାରୁଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଆପଣମାନେ ତ ଏବେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ଜଳେଶ୍ୱର ସାଇଡ଼୍ରେ ବହୁତ ବର୍ଷା ହେଉଥିଲା। ଆଉ ଟାଇମ୍ ଯଦି କହିବି ଆପଣମାନଙ୍କୁ, ଏବେ ଦେଖିପାରୁଛନ୍ତି 4ଟା ହେଇଗଲାଣି। ତ ଏବେ ବହୁତ ଭୋକ ଲାଗିଛି, ତ ପ୍ରଥମେ ଏବେ ଭାତ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ଖିଆ ତ ସରିଗଲା। ଆଉ ଜଳେଶ୍ୱରକୁ ଯାଇଥିଲି, ଆପଣମାନେ ବି ଦେଖିପାରୁଥିଲେ ବହୁତ ସାରା ବର୍ଷା ହେଉଥିଲା ଜଳେଶ୍ୱରରେ, ଆଜି ବହୁତ ପ୍ରବଳ ବର୍ଷା ହେଇଛି। ତ ଯାହା ବି ହଉ, ମୁଁ ଯେଉଁ କାମ ପାଇଁ ଯାଇଥିଲି ସେଟା ତ ହେଇପାରିଲାନି। ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ତ ତାଙ୍କ ସାମ୍ନାରେ କ୍ୟାମେରା ଉଠାଇବା ପାଇଁ ମୋତେ ମାନେ ସାହସ ଆସିଲାନି। ତ ଯାହା ବି ହଉ, ଆପଣମାନେ ବହୁତ ଶୀଘ୍ର ସେ ଜିନିଷକୁ ଦେଖିବା ପାଇଁ ଯାଉଛନ୍ତି। ତ ମୁଁ ବି ବହୁତ ଚେଷ୍ଟା କରିଛି। ଆଉ ଏମିତି ଦେଖିପାରୁଛନ୍ତି ଗାଁ ଗହଳିର ମହଲ। ବାବା ଏବେ ବର୍ତ୍ତମାନ ଧାନ କୁଟିବା ପାଇଁ ଯାଉଛନ୍ତି। ଆଉ ଏଠି ଦେଖିପାରୁଛନ୍ତି ଛେଳି ଚାରିଆଡ଼େ ମାନେ ବାନ୍ଧିକି ରଖାହେଇଛି। ଆଉ ଏପଟେ ବି ବର୍ଷା ହେଉଥିଲା। ଯାହା ବି ହଉ, ଆଜିକାର ଏଇ ଛୋଟିଆ ବ୍ଲଗ୍ରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି କରିବେ। ତ ଦେଖା ହେବା ଏମିତି ଆପଣମାନଙ୍କ ସହିତ ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।